ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଶ୍ରୀରାମସେନା, ବାଘାଯତୀନ ସଂଗଠନ ପକ୍ଷରୁ ଶହୀଦ ଦିବସ ପାଳିତ। 2 ବର୍ଷ ତଳେ ଠିକ୍ ଆଜିର ଦିନରେ ପୁଲୱାମାଠାରେ ଆତଙ୍କବାଦୀ ହାମଲାରେ ଆମ ଦେଶ ଭାରତର ବହୁ ବୀର ଯବାନଙ୍କ ଅତି ଭୟାନକ ମୃତ୍ୟୁ ଘଟିଥିଲା। ସେହି ଶହୀଦ ଯବାନମାନଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ମହମବତୀ ଜାଳି ତାଙ୍କ ବୀରତ୍ୱର ଗାଥା ସ୍ମୃତିଚାରଣ ଉଦ୍ଦେଶ୍ୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ନଗର ଓ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଶାଖା ପକ୍ଷରୁ ଫକୀରମୋହନ କଲେଜ ସମ୍ମୁଖରେ, ଶ୍ରୀରାମସେନା ଓ ବାଘାଯତୀନ ସଂଗଠନ ପକ୍ଷରୁ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଶହୀଦ ଦିବସ ପାଳନ କରାଯାଇଥିଲା। ଏହି ଉଦ୍ଦେଶ୍ୟରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଯୁବପ୍ରେମୀମାନେ ଭାରତ ମାତାଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୋ ନାମ ନେତାଜୀ ତାପସ କୁମାର ସାହୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ୱର ନଗରର ନଗର ଉପସଭାପତି। ए मेरे वतन के लोगों, जरा आंख में भर लो पानी, जो शहीद है उनकी जरा याद कर लो। 2019 ମସିହା ଆଜିର ଦିନରେ ପାକିସ୍ତାନର ଆତଙ୍କବାଦୀମାନେ ଯେଉଁଭଳି ଭାବେ ବର୍ବରୋଚିତ ଭାବେ ଭାରତୀୟ ସୈନିକମାନଙ୍କର ଅତର୍କିତ ଆକ୍ରମଣ କରି ପୁଲୱାମାଠାରେ 40 ଜଣ ଯବାନଙ୍କୁ ଶହୀଦ କରିଯାଇଥିଲେ, ଯାହାକି ଆମମାନଙ୍କ ପାଇଁ ଏକ ବହୁତ ବଡ଼ ଦୁଃଖଦ ଘଟଣା ଥିଲା। ଆଜି ତାର ଆମେ ସ୍ମୃତିଚାରଣ କରୁଛୁ। ଆଜି ଏଠି ଆମେ ସମସ୍ତେ ଉପସ୍ଥିତ ହୋଇ ସେମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ଯେଉଁଥିରେ ଆମ ଓଡ଼ିଶାର ଦୁଇ ଜଣ ଯବାନ ମଧ୍ୟ ଥିଲେ, ମନୋଜ କୁମାର ବେହେରା ଏବଂ ପ୍ରସନ୍ନ କୁମାର ସାହୁ। ସେମାନଙ୍କୁ ମଧ୍ୟ ଆମେ ମନେ ପକାଉଛୁ ଏବଂ ଆଜି ଏର ବାର୍ତ୍ତା ରହିବ କି ସାରା ଭାରତବର୍ଷର ଯେଉଁ ଭାରତୀୟ ଯବାନମାନେ ଅଛନ୍ତି, ତାଙ୍କ ସହ ଆମେ ସମସ୍ତ ଭାରତୀୟ ଏକତ୍ରିତ ହୋଇ ଛିଡ଼ା ହୋଇଛୁ। ସେ ଯେଉଁ ପରିସ୍ଥିତି ଆସୁନା କାହିଁ, ଆମେ ତାଙ୍କ ସହିତ ସବୁବେଳେ ଥିଲୁ, ଅଛୁ ଆଉ ମଧ୍ୟ ରହିବୁ।
माता की वंदे वंदे। शहीद जवान अमर रहे, शहीद जवान अमर रहे।
शहीद जवान अमर रहे, शहीद जवान अमर रहे। Indian Army long live! Indian Army long live!